ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ। ଢେର ସାରା ଭଲ ପାଇବା, ଶୁଭକାମନା ପରମପିତାଙ୍କ ଶ୍ରୀଚରଣ ବିନମ୍ର ପ୍ରାର୍ଥନା ରଖି ସେ ସମସ୍ତଙ୍କ ପାଇଁ। ସବୁଦିନ ପରି ଆଜି ମଧ୍ୟ ଏହି ସବୁ ଦିନରେ ଏକ ସୁନ୍ଦର ଭିଡ଼ିଓ ଆଲୋଚନା କରିବ, ଯେଉଁ ଆଲୋଚନା ଆମମାନଙ୍କ ପାଇଁ ପୁଣି ଏକ ପ୍ରେରଣାମୟ ଆଲୋଚନା ହେଇପାରିବ। ଆଜି ଆଲୋଚନା କରିବା, ବର୍ତ୍ତମାନ ସମୟ ତ ଆମର ପଞ୍ଚୁକ ମହାବ୍ରତ ଚାଲିଛି, ସମସ୍ତେ ପଞ୍ଚୁକ ବ୍ରତ କରୁଛନ୍ତି। କାର୍ତ୍ତିକ ମାସ ପଞ୍ଚୁକ ବ୍ରତ ପରିବେଶ ଏକ ଖୁବ୍ ସୁନ୍ଦର ମଧୁମୟ ପରିବେଶ ପରି ଲାଗୁଛି। ଏ ସବୁଆଡ଼େ ଭଜନ କୀର୍ତ୍ତନ, ଏକ ମନୋରମ ପରିବେଶ, ଆଧ୍ୟାତ୍ମିକ ବାତାବରଣ ଚାଲିଛି। ମୋତେ ଲାଗେ ମୋ ଭାବନାରେ ସାରା ବର୍ଷ ଏଇଭଳି ଭାବରେ ଚାଲନ୍ତା ପ୍ରତ୍ୟେକ ଦିନ, କେତେ ସୁନ୍ଦର ଲାଗନ୍ତା ବା କେତେ ସୁନ୍ଦର ହୁଅନ୍ତା। ଏଇଟା ଆଜି ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରିବା ପରେ ତାଙ୍କର ଯେଉଁ ପଞ୍ଚନୀତି ଅଛି, ପଞ୍ଚୁକ ଓ ପଞ୍ଚନୀତି, ମୁଁ ଯେତେବେଳେ ଦେଖେ, ମୁଁ ଦେଖେ ଭିତରେ ତ କୌଣସି ପ୍ରଭେଦ ନାହିଁ। ଆମେ ଯେଉଁ ପଞ୍ଚୁକ ମହାବ୍ରତ ପାଳନ କରୁଛେ, ଶ୍ରୀ ଶ୍ରୀ ଠାକୁର ଯେଉଁ ଆମକୁ ପଞ୍ଚନୀତି ଦେଇଛନ୍ତି, ତା ଭିତରେ କୌଣସି ପ୍ରଭେଦ ନାହିଁ। ଫରକ ଏଇଟା ଆମେ ବର୍ଷକୁ ଗୋଟିଏ ଦିନ, ଗୋଟିଏ ଥର କରୁ ମାତ୍ର 5 ଦିନ, ଯାହାକି ପଞ୍ଚୁକ ନାମରେ ମାନେ ଆଖ୍ୟା ପାଇଛି। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଗ୍ରହଣ କରିବା ପରେ ତାଙ୍କର ଯେଉଁ ପଞ୍ଚନୀତି, ଗୋଟେ ମଣିଷକୁ ତାଙ୍କୁ ଗ୍ରହଣ କରିବା ପରଠାରୁ ଆରମ୍ଭ କରି ଜୀବନର ଶେଷ ଅନ୍ତିମ ସମୟ ପର୍ଯ୍ୟନ୍ତ ଏଇ ବ୍ରତକୁ କରିବାକୁ ପଡ଼ିବ। ତାହେଲେ ଦେଖନ୍ତୁ, ଯଦି ପଞ୍ଚୁକର 5 ଦିନ କରିବା ଭିତରେ ମଣିଷ ଏତେ ତପସ୍ୟା ବା ସାଧନା ବା ଏତେ ବଡ଼ ପୁଣ୍ୟର ଫଳ ପାଏ, ତାହେଲେ ଜୀବନ ତମାମ ଯେଉଁ କରିଥିବା ବ୍ରତ ପଞ୍ଚନୀତି କରିଲେ ମଣିଷର କ'ଣ ପୁଣ୍ୟ ହେବ? ଏଇଟା ହେଲା ସୁନ୍ଦର, ଏଇ ଉପରେ ମୁଁ ସୁନ୍ଦର ଆଲୋଚନା ରଖିବାକୁ ଯାଉଛି। ପଞ୍ଚୁକରେ ଆମେମାନେ ସମସ୍ତେ ଜାଣିଛେ, ଆମେ ପଞ୍ଚୁକରେ କିପରି ଭାବରେ ପଞ୍ଚୁକ ପାଳନ କରୁ। ପଞ୍ଚୁକରେ ବ୍ରହ୍ମ ମୁହୂର୍ତ୍ତରେ ଆମେ ଉଠିବୁ, ତାପରେ ଯାଇକି ତୁଳସୀ ମୂଳରେ ମୁରୁଜ ପକାଉ, ତୁଳସୀ ପୂଜା କରୁ, ତୁଳସୀ ପରିକ୍ରମା କରାଯାଏ, ତୁଳସୀ ମୂଳରେ ମାନେ ଭଜନ କୀର୍ତ୍ତନ କରନ୍ତି। ମାନେ ଅନେକ ଗ୍ରାମରେ, ଗ୍ରାମର କୌଣସି ଏକ ସ୍ଥାନରେ ସମସ୍ତେ ମିଳିତ ହୋଇ କାର୍ତ୍ତିକେୟଙ୍କର ପୂଜା କରାଯାଏ ବା ନାମ ସଂକୀର୍ତ୍ତନ କରାଯାଏ। କେଉଁଠାରେ କେଉଁଠାରେ ଅଷ୍ଟପ୍ରହରୀ ମହାଯଜ୍ଞ ତାକୁ ବି କରନ୍ତି। ଏଇଭଳି ଭାବରେ ଏକ ସୁନ୍ଦର ବାତାବରଣ ପଞ୍ଚୁକ 5 ଦିନ ଭାବରେ ପାଳନ କରାଯାଏ। ସେ 5 ଦିନ ଯାକ ବ୍ରତ, ଅରୁଆ ଖାଇବେ, ପିଆଜ ରସୁଣ ଖିଆଯାଏ ନାହିଁ, କୌଣସି ପର ନିନ୍ଦା, ପର ଚର୍ଚ୍ଚା, କୌଣସି କୁ ଆଲୋଚନା କରାଯାଏନି, କୌଣସି ଜୀବ ହତ୍ୟା ହୁଏ ନାହିଁ, ଦୟା କରାଯାଏ, ଦାନ କରାଯାଏ ଓ ଅନ୍ନଦାନ, ବସ୍ତ୍ରଦାନ, ଜଳଦାନଠୁ ଆରମ୍ଭ କରି ଯାହାର ଯାହା ସକ୍ଷମ ସବୁ ରହିଛି, ବିଭିନ୍ନ ପ୍ରକାରର ଦାନ, ଦୟା, କ୍ଷମା, ଯେଉଁ ପ୍ରତ୍ୟେକ ସାତ୍ତ୍ୱିକ ଗୁଣ, ସାତ୍ତ୍ୱିକ ଭାବ, ଏକ ଦୈବୀ ଭାବ ସମ୍ପନ୍ନ ମଣିଷର କର୍ମ ସବୁ ଏଇ 5 ଦିନ କରାଯାଏ। ଏଇଟାକୁ ଆମେ ପଞ୍ଚୁକ ବୋଲି ଆମେମାନେ ଶାସ୍ତ୍ର ପୁରାଣରେ ଅଛି, ଆମେମାନେ ସବୁ ଜାଣିଛେ। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଜୀବନୀ ଗ୍ରହଣ କରିବା ପରେ ତାଙ୍କର ଯେଉଁ ପଞ୍ଚନୀତି ଅଛି, ପ୍ରଥମେ ହେଲା ଯଜନ, ତାପରେ ଯାଜନ, ତାପରେ ଇଷ୍ଟବୃତ୍ତି, ତାପରେ ସ୍ୱସ୍ତିନୀ, ତାପରେ ସଦାଚାର। ଏଇ ପଞ୍ଚ ନୀତି ଯାହା ବି ଶ୍ରୀ ଶ୍ରୀ ଠାକୁରଙ୍କର ଅଛି, ତାହା ଦେଖନ୍ତୁ କିପରି ଭାବରେ ପଞ୍ଚୁକର ପ୍ରତ୍ୟେକଟି ବିଧିବିଧାନ ଏ ଭିତରେ ନିହିତ ରହିଛି। ଆମେ ଯଜନ ମାନେ କ'ଣ କରିବା ନା, ଆମେ ପ୍ରାର୍ଥନା କରିବା, ଆମେ ନିଜେ ନାମ ଧ୍ୟାନ କରିବା, ଯାହାକି ଆମେ ଭଜନ କୀର୍ତ୍ତନ ଆମେମାନେ କରୁ, ନିଜେ ହିଁ ନିଜକୁ ପ୍ରସ୍ତୁତ କରିବା, ଜାଣିବା, ଜ୍ଞାନ ଆହରଣ କରିବା, ନିଜ ବିଷୟରେ ଜାଣିବା, ଧର୍ମ ବିଷୟରେ ଜାଣିବା, ଆମର କୁଳ ଗୋଷ୍ଠୀ ଏଇସବୁ ଉପରେ ଆମର ଜ୍ଞାନ ଆହରଣ କରିବା, ନିଜକୁ ନିଜେ ହିଁ ତପ ଆଚରଣ କରିବା। ସେଇଟା ଯଜନ ମାନେ ନିଜେ, ଯେଉଁଟାକି ଆମେ ପ୍ରାର୍ଥନା, ସେ ଠାକୁରଙ୍କର ତ ପ୍ରାର୍ଥନା, ଭଜନ କୀର୍ତ୍ତନ ସେସବୁ ଯାଉଛି, ନାମ ଧ୍ୟାନ ସେ ଭିତରେ ଯାଉଛି, ଯେଉଁଟାକି ପଞ୍ଚୁକରେ ଆମେମାନେ ନିଜେ ଗ୍ରନ୍ଥ ପାଠ ହଉ, ନିଜର ନିଜେ ଭଜନ କୀର୍ତ୍ତନ କରିବା, ନିଜେ ପ୍ରାର୍ଥନା କରିବା, ନାମ ସଂକୀର୍ତ୍ତନ କରିବା, ଏସବୁ ଯଜନ ଭିତରେ ଯାଉଛି।
ତାପରେ ଯାଜନ ହେଲା ଯେଉଁଟାକି ଅନ୍ୟ ପାଖରେ ତାହା ଯାହା ସବୁ ନିଜେ ଆମେ ଆହରଣ କରି ନା ଯାହା ସବୁ ନିଜେ ସବୁ ଜାଣିଲେ, ତାକୁ ଅନ୍ୟମାନଙ୍କ ପାଖରେ ତୋଳି ଧରିବା ବା ଅନ୍ୟକୁ ସେଇ କିଛି, ସମସ୍ତେ ତ ସବୁ କିଛି କି ପଢ଼ି ପାରନ୍ତି ନାହିଁ, ସମୟ ଅଭାବରୁ ହଉ ବା ଶ୍ରଦ୍ଧାରୁ ହଉ, କିନ୍ତୁ ସେଇଟା ଅନ୍ୟ ପାଖରେ ଆମେ ତୋଳି ଧରିବା। ନିଜର ପ୍ରତ୍ୟେକଟି ଆଚରଣ, ଉଚ୍ଚାରଣ, ବ୍ୟବହାର କିପରି ଅନ୍ୟକୁ ଆନନ୍ଦମୟ ହୋଇପାରିବ, ଅନ୍ୟର ହୃଦୟ ସ୍ପଷ୍ଟ ହୋଇପାରିବ, ମାନେ ଆମ ନିଜ ଆଚରଣ କିପରି ଅନ୍ୟ ପାଇଁ ପ୍ରେରଣାମୟ ହୋଇପାରିବ। ଆଉ ଯେଉଁଟାକି ଯାଜନ କହିଲେ ମାନେ ପ୍ରତ୍ୟେକଟି ମଣିଷକୁ ମଙ୍ଗଳ ଦିଗରେ ନେବାର ଏକ କର୍ମକୁ ପ୍ରକୃତରେ ଯାଜନ କୁହାଯାଏ। ତାହେଲେ ସେଇଟା ହିଁ ଦେଖନ୍ତୁ ଯାଜନରେ ରହିଲା, ଯେଉଁଟାକି ଆମେ ପଞ୍ଚୁକରେ ଅନ୍ୟକୁ ଆମେ ନାମ ସଂକୀର୍ତ୍ତନ କରିବା ଦ୍ୱାରା ପାରାୟଣ ବସାଯାଏ, ଅନ୍ୟକୁ ମାନେ ସେଇ ସତ୍ ଚିନ୍ତା, ଯାହା ସତ୍ କଥା ହିଁ ଅନ୍ୟକୁ ଜଣେଇବା, ସେଇଟା ହେଲା। ତାପରେ ଇଷ୍ଟବୃତ୍ତି। ଇଷ୍ଟବୃତ୍ତି ଆମେ ନିତ୍ୟ ପ୍ରତ୍ୟହ ହିଁ ଆମେ ବ୍ରହ୍ମ ମୁହୂର୍ତ୍ତରେ ଇଷ୍ଟଙ୍କୁ ଅର୍ପଣ କରୁ, ଯେଉଁଟାକି ଆମର କିଛି ପ୍ରତ୍ୟାଶା ନାହିଁ। ଯେଉଁଟାକି ପଞ୍ଚୁକରେ ସେଇ ଯେଉଁ ଇଷ୍ଟବୃତ୍ତିର ଦେଖ ଭାବଧାରାଟା ଆମେ ଦାନରେ କରୁଛୁ। କିଏ ଅନ୍ନ ଦାନ କରୁଛି, କିଏ ଜଳ ଦାନ କରୁଛନ୍ତି, କିଏ ବସ୍ତ୍ର ଦାନ, କିଏ ବିଭିନ୍ନ ଦୁଃଖୀ ରଙ୍କି ଲୋକ, ମାନେ ଯେଉଁ ଲୋକ ସବୁ ଅଛନ୍ତି, ସେମାନଙ୍କର ଯେକୌଣସି କିଛି ଆବଶ୍ୟକୀୟ ପଦାର୍ଥ ରହିଛି, ଯାହା ବି ଯାହାର ସାଧ୍ୟ ମୁତାବକ ଅନ୍ୟକୁ ସେମାନେ ଦାନ କରନ୍ତି। ବିଶେଷ କରି ବ୍ରାହ୍ମଣଙ୍କୁ ଦାନ କଲେ ବହୁ ବଡ଼ ପୁଣ୍ୟ ବୋଲି ଆମ ସମାଜରେ ମନା କରାଯାଏ। ଆମେମାନେ ତାହା ବି କରୁ। ବ୍ରାହ୍ମଣମାନଙ୍କୁ ଡାକି ସାଦରେ ଘରକୁ ନିମନ୍ତ୍ରଣ କରାଯାଏ। ସେମାନଙ୍କୁ ବସ୍ତ୍ରଠୁ ଆରମ୍ଭ କରି ଖାଦ୍ୟ ପଦାର୍ଥ ଯାହା ବି କିଛି ଆବଶ୍ୟକ ସବୁ ଆମେ ତାଙ୍କୁ ସାଦରେ ମାନେ ଅର୍ପଣ କରିଥାଉ। ଯାହାକି ଶ୍ରୀ ଶ୍ରୀ ଠାକୁର ପ୍ରତ୍ୟେକ ଦିନ, ସିଏ ତ ବ୍ରାହ୍ମଣ, ଶ୍ରୀ ଶ୍ରୀ ଠାକୁର ତ ବ୍ରାହ୍ମଣ ପରିବାରରେ ଆସିଛନ୍ତି। ସେ ଜଣେ ମାନେ ବେଦଜ୍ଞ ବ୍ରାହ୍ମଣ ନା ସେ ଆମମାନଙ୍କ ପାଇଁ। ସେ ବି ସେଇ ବ୍ରାହ୍ମଣ ପରିବାରରେ ସେ ତାଙ୍କର ଜନ୍ମ ହୋଇଛି। ତେଣୁ ଆମେ ତାଙ୍କୁ ଯେଉଁ ଅର୍ପଣ କରୁଛେ ଇଷ୍ଟବୃତ୍ତି, ସେଇ ଇଷ୍ଟବୃତ୍ତି କେତେ ଜନ ମଙ୍ଗଳ କାର୍ଯ୍ୟରେ ଲାଗୁଛି, ଯାହାକି ସିଏ ଆମକୁ ପ୍ରତ୍ୟେକ ଦିନ ହିଁ ଏଇ କର୍ମ ଆମ ଦ୍ୱାରା କରେଇ ଦେଲେ। ଯଜନ ଯାଜନ ଇଷ୍ଟବୃତ୍ତି ଥିଲା। ତାପରେ ସ୍ୱସ୍ତୟନୀ। ସ୍ୱସ୍ତୟନୀ ଯେଉଁଟାକି ଆମେମାନେ ଆମିଷ, ପିଆଜ ରସୁଣ କୌଣସି ମାନେ ଗ୍ରହଣ କରିବା ନାହିଁ। ପ୍ରଥମତଃ ଶରୀରକୁ ଶ୍ରୀ ବିଗ୍ରହର ଏକ ଯନ୍ତ୍ର ବୋଲି ମାନିବା, ଯେଉଁଟାକି ଆମେମାନେ କରୁଛେ। ଶରୀରକୁ କୌଣସି ଭାବରେ କେବଳ ଖାଦ୍ୟ ଦ୍ୱାରା ନୁହେଁ, କୌଣସି କୁଚିନ୍ତା ମଧ୍ୟ ଆମେ ଶରୀର ମାନେ ଶରୀରକୁ ଦେବା ନାହିଁ। ମାନେ ମନରେ ମଧ୍ୟ ସଦାଚାର ପାଳନ କରିବା, ଶାରୀରିକ ସଦାଚାର ବଜାୟ ରଖିବା, ମାନସିକ ସଦାଚାର ବଜାୟ ରଖିବା, ଆଉ ଆଧ୍ୟାତ୍ମିକ ସଦାଚାର ମାନେ ମୁଁ ଏକନିଷ୍ଠ ଭାବରେ ଜଣକୁ ଜୀବନରେ ଗ୍ରହଣ କରି ତାଙ୍କର ବିଧିବିଧାନ ନେଇ ନିଜ ଜୀବନକୁ ଚାଲିବା, ସେଇଟା ସ୍ୱସ୍ତୟନୀ ଗଲା। ସଦାଚାର କଥା ମୁଁ ଜାଣିଲେ, ସ୍ୱସ୍ତୟନୀ ସଦାଚାର ଓତପ୍ରୋତ ଭାବେ ଜଡ଼ିତ। ସ୍ୱସ୍ତୟନୀ କହିଲେ ସଦାଚାରକୁ ବୁଝାଯାଏ, ସଦାଚାର କହିଲେ ସ୍ୱସ୍ତୟନୀକୁ ବୁଝାଯାଏ। ଏ ଦୁଇ ଜଣ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଏ ସବୁ ଗୁଡ଼ିକ ରହିଛି ପଞ୍ଚୁକ ମହାବ୍ରତରେ। ତେଣୁ ଆମମାନଙ୍କ ସମାଜର ପୂର୍ବ ପୂର୍ବ ମୁନି ଋଷିମାନେ କେତେ ସୁନ୍ଦର ବିଧାନ ଏ ମଣିଷର ମଙ୍ଗଳ ପାଇଁ, ମଣିଷର ସୁଦୀର୍ଘ ଜୀବନଯାପନ ପାଇଁ, ମଣିଷର ମାନେ ଯେଉଁଟାକି ସର୍ବାଙ୍ଗୀନ ମଙ୍ଗଳ ଯେଉଁଟା ହେଇପାରିବ, ସେଇ ସବୁ ବିଧି ବିଧାନ ପ୍ରଥା ସବୁ ଆମମାନଙ୍କ ସମାଜରେ ରହିଛି। କିନ୍ତୁ ଆଧୁନିକ ମଣିଷ ସେ ସବୁକୁ କେବଳ କିଛି ଗୋଟେ ଦିନ, କିଛି ଦିନ ଭିତରେ ସୀମିତ ରଖି ଅନ୍ୟ ସବୁ ଦିନରେ ନିଜ ଇଚ୍ଛାରେ ତାର କର୍ମ କରେ, କିନ୍ତୁ ତାହା କିନ୍ତୁ ହୋଇପାରେ ନା। ତେଣୁ ଏଇ ଯେଉଁ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଗ୍ରହଣ କରିବା ପରେ ସ୍ୱସ୍ତୟିନୀ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ପଞ୍ଚନୀତି ଅଛି, ତାହା ପ୍ରକୃତରେ ପଞ୍ଚୁକ ସହିତ ସମତୁଲ। ତେଣୁ ଯଦି ପଞ୍ଚୁକର 5 ଦିନ କରି ଆମେ ପଞ୍ଚୁକ କାର୍ତ୍ତିକ ମାହାତ୍ମ୍ୟ ଆମେ ସମସ୍ତେ ପଢ଼ିଛେ, ଜାଣିଛେ କେମିତି ପଞ୍ଚୁକ ଏଇ ଗୋଟିଏ ମାସ ବ୍ରତ କରି ସତ୍ୟଭାମା ଶ୍ରୀକୃଷ୍ଣଙ୍କୁ ସ୍ୱାମୀ ରୂପରେ ପ୍ରାପ୍ତ ହୋଇଥିଲେ। କେତେ ପିଚାସୀ ଯିଏ ତାଙ୍କ ଜୀବନରେ ଅନେକ ପାପ କରିଛନ୍ତି, କିନ୍ତୁ ସବୁ ପାପ ତାଙ୍କର ମାନେ ଧୋଇ ହେଇ ସେ କେମିତି ଏକ ସୁନ୍ଦର ଜୀବନ ପାଇଲେ, ତାଙ୍କର କେମିତି ସବୁ କୁକର୍ମ ସବୁ ନଷ୍ଟ ହୋଇଗଲା, ଦିବ୍ୟ ଜୀବନ ପାଇଲେ, ମାନେ ଏସବୁ ଆମେ ମାନେ ପୁରାଣରୁ ଜାଣିଛେ। ତାହେଲେ ଯଦି ଜୀବନ ଭରି ଜଣେ ମଣିଷ ଏଇ ବ୍ରତକୁ ପାଳନ କରିବ, ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ପଞ୍ଚନୀତିକୁ, ତାହେଲେ ପ୍ରକୃତରେ ତା ଜୀବନ କେତେ ଯେ ମୂଲ୍ୟବାନ ହୋଇଯିବ, ତା ଜୀବନ ପ୍ରକୃତରେ ସାର୍ଥକ ହୋଇ ଉଠିବ। କାରଣ ଜୀବନର ପ୍ରତିଟି ମୁହୂର୍ତ୍ତ ହିଁ ମଣିଷ ଜୀବନର ସୁକର୍ମ କରିବା ପାଇଁ ଉଦ୍ଦିଷ୍ଟ। ସେଇଟା ଗୋଟିଏ ଦିନ କରିବ, ଆଉ ଗୋଟିଏ ଦିନ କରିବ, ସେଭଳି ହୁଏ ନାହିଁ। ତେଣୁ ଏଇ ଶ୍ରୀ ଶ୍ରୀ ଠାକୁରଙ୍କର ପଞ୍ଚନୀତି ଆଉ ପଞ୍ଚୁକ ଏ ଭିତରେ କି ସୁନ୍ଦର ସାମଞ୍ଜସ୍ୟ ଅଛି, ଯାହାକି ମୁଁ ନିଜେ ଅନୁଭବ କରିଥିଲି, ତାହା ଚେଷ୍ଟା କଲି ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କ ପାଖକୁ ଜଣାଇବା ପାଇଁ। ଜାଣିଲେ ନିଶ୍ଚିନ୍ତ ଆମେ ଚେଷ୍ଟା କରିବା ସେଇ ପଞ୍ଚନୀତିକୁ ଆମ ଜୀବନରେ କିପରି କଣ୍ଟାଏ କଣ୍ଟାଏ ପାଳନ କରି ପ୍ରକୃତ ମାନବ ଜନ୍ମକୁ ସାର୍ଥକ କରିଦେଇପାରିବା। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପିତାଙ୍କ ସେଇ ଚରଣେ ନିବେଦନ କରି ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ଗୁରୁ।